ଆ ଭିତରେ କଣ ଅଛି? ଗୋଟେ ପାର୍ସଲ ଆସି ପହଞ୍ଚିଲା ସଡନ। ଆଉ ଆ ଭିତରେ କଣ ଅଛି ଆମେ ଦେଖିବା। ହେଲେ ଅନବକ୍ସିଂ କରୁଛନ୍ତି।
ପାର୍ସଲ କିଏ କିଏ ଦେଇଛନ୍ତି?
କିଏ ଦେଇଛନ୍ତି ବି ସେଟା ଅନବକ୍ସିଂ ହେଲା ପରେ ଜଣା ପଡିବ।
ଆମେ ବି ଜାଣିନୁ, ହଠାତ୍ ଆସି ପହଞ୍ଚିଲା। ଆମେ ସେ ଯୋଉ ଘରେ ନ ରଖିକିରି ବାହାରେ କଲୁ, କାଳେ ବମ୍ ଫମ୍ ଥବ। ତମେ ଟିକେ ଦୂରକୁ ଠିଆ ହଉନ।
ହଁ।
ମୁଁ ଦେଇ ଦେଇଥାନ୍ତି, ଖାଲି ପେଟିଟାକୁ ଆଣିବା ପାଇଁ ଆଣିକି ଆଇଲି। ଓ ଭାଇ, ଟାଇଗର।
ଦେଖନ୍ତୁ ଆ ଭିତରେ କଣ ଅଛି।
ପାର୍ସଲରେ ବି ଜିନିଷ ଆସେ ଏମିତି କଣ?
ହୁଁ, ଏବେ ତ କୁହ କିଏ ଦେଇଛି?
ତାକୁ ଭଉଣୀ ଦେଇଛି।
କଙ୍କଡା ବି ଅଛି ୟା ଦେହରେ ନା ଚିଙ୍ଗୁଡି? ବଡ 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 ବଡ।
ମାଟି ଲାଗିଛି।
ଉହୁଁ, ହେଇଗଲା।
ହୁଁ।
ଗୁନିକି।
କଣ ଏଇ ପିଉଛ ତମେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଅର୍ଜୁନ ଛେଲି ଥୁଆ ସିଝା ଥୁଆ ହେଇଛି। ଆଉ ଏଠି ଆମର ଚା ବସିଛି। ଇଏ ଆଉ କଣ ବର୍ତ୍ତମାନ ବୋଉ ବାପା ଅର୍ଜୁନ ପିଉଛି।
ଥଣ୍ଡା ହେଇଯାଇଯିବ।
କିଛି ଟନିକଟା ଥଣ୍ଡା।
ଆଉ
ମୋର ଥୁଆ ହେଇଛି, ପିଇବେ ଏବେ। ଗିନାରେ ଥୁଆ ହେଇଛି।
କେମିତିଆ ଟନିକ ମତେ ଦଉନାହାନ୍ତି ପିଇବାକୁ। ଯାହା ଦବ ତା ପିଇଦେବି, କିଛି ମନା କରିବିନି।
ଚାଲନ୍ତୁ ଆମର ଏବେ କରିବା। ଏବେ ଡ୍ରେସିଂ ହଉଛି ଚିଙ୍ଗୁଡ଼ି ମାଛ, କଇଁଚିରେ ଡ୍ରେସିଂ ହଉଛି।
ପାଟି ହେଇଯିବ।
ହଉଛି କି ନାହିଁ, ଯଦି ହଉଥିବ ତାହେଲେ ତମେ
ବାହାର କର ତାକୁ ନହେଲେ।
ଦେଖନ୍ତୁ, ଆମର ଏଇଟା ଏବେ ଡ୍ରେସିଂ ସରିଲା ପରେ ଏବେ ଏଇଟା ହଳଦୀ ଆଉ ଲୁଣ ଗୋଳା ହଉଛି। ଏଇଟା ଭଜା ହବ ତାପରେ। ଆଉ ପକେଇ ଦଉନ, ଲୁହା କଡ଼ିକାରେ ପକ।
ସବୁ ପଡ଼ିବ ନା କଣ? ତମେ ତେଲ ଖାଇଯିବ, ଫେଣ ହେଇଯିବ, ବାଗ ଲାଗିବ ସେଟା।
କାହିଁକି?
ନାଇଁ, ସେଦିନ ସେଇଆ ହେଇଥିଲା। ଅଳ୍ପ ଅଳ୍ପ କରିବା, ଭଲ ହବ।